ଆସିକି ପାର୍ଲରରେ ପହଞ୍ଚିଗଲି। 2-3 ଦିନ ହେଲାଣି ପାର୍ଲର ଟିକେ ବନ୍ଦ ଥିଲା ଆଉ ପୁରା ଘରର ମାହୋଲ ଅଲଗା ଟାଇପ୍ର ଥିଲା। ଏବେ ପୁଣି ମାନେ ଯେଝା କାମରେ ଯେଝା ଗଲେ, ମାନେ ଯାହାର ଯାହା କାମ ସବୁ ଚାଲିଥିଲା ସେମିତି ସବୁ ଚାଲିଛି। ତ ଆଜି ପାର୍ଲରରେ ପହଞ୍ଚିଗଲି। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ସବୁ କାମ ହେଉଛି। ଆଉ ରୀତା ଦିଦି ଯାଇଥିଲା ଆମ ଘରକୁ, ଚାଲନ୍ତୁ ଯିବା ପଚାରିବା ତାକୁ କେମିତି ଲାଗିଲା ଆମ ଘରେ। ଆଉ ମ୍ୟାଡ଼ାମ୍, ଆମ ଘରକୁ ଯାଇଥିଲେ ଆପଣ, କେମିତି ଲାଗିଲା? କିଛି ଶଶୀ କହିଛି, ଆମ ପ୍ରତି ଯଦି କିଛି ତ୍ରୁଟି ରହିଯାଇଥିବ ତାହେଲେ ଆମକୁ
କୌଣସି ତ୍ରୁଟି ନାହିଁ। ବହୁତ ମାନେ ବହୁତ ଠାରୁ ବି ବହୁତ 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 ଭଲ ଲାଗିଲା। ମୁଁ ସବୁଥର ବି କହିଛି ଯେ ଦିଦିଙ୍କ ଘରକୁ ଗଲେ କେବେ ଫିଲ୍ ହୁଏ ନାହିଁ ଯେ ମୁଁ କୋଉ ବନ୍ଧୁବାନ୍ଧବ ଘର କି କୋଉ ପରପର ଘରକୁ ଯାଇଛି। ନିଜର ଭଳିଆ ସବୁବେଳେ ଲାଗେ। ଏଥର ବି ବହୁତ ଭଲ ଲାଗିଲା।
ଆଉ ଏଥରକ ଭାଇ ଯାଇଥିଲେ, ସବୁବେଳେ ଲାଜ କରିକି ଇଏ କରିଛନ୍ତି। ଭାଇଙ୍କୁ କେମିତି ଲାଗିଲା?
ଯାଆନ୍ତି କଣ ପାଇଁ ଲାଜ କରନ୍ତି, ହେଲେ ଏଥର ସିଏ ବି କହିଲେ ଯେମିତି ଘରେ ଜଇଁ ଯାଆନ୍ତି, ମତେ ପୁରା ସେମିତି ଚର୍ଚ୍ଚା କରାଗଲା ଆଉ ସମସ୍ତେ ବହୁତ ମିସିଂ, ତାଙ୍କୁ ବି ବହୁତ ଭଲ ଲାଗିଲା।
ଆମେ ପା ଚାରି ଭଉଣୀ, ତମେ ଗୋଟେ ଭଉଣୀ, ପାଞ୍ଚ ଭଉଣୀ ଆଉ ଗୋଟେ ଜ୍ୱାଇଁ, ଆଉ କଣ?
ହଁ, ସେଇ ବା କହିଲେ ମତେ ପୁରା ଜଇଁ ଚର୍ଚ୍ଚା ଦିଆଯାଉଥିଲା। ମତେ ଟିକେ ବହୁତ ଭଲ, ଜଇଁ ଚର୍ଚ୍ଚା ପାଇଁ ନୁହେଁ, ସମସ୍ତେ ଭଲ ଭଲ ଲାଗିଲା, ମାନେ ମାହୋଲଟା ବି ଭଲ ଲାଗିଲା।
ମିଶିଲେ ସମସ୍ତଙ୍କ ସହିତ କେବେ ମିଶି ନଥିଲେ।
କାହିଁକିନା ସିଏ ଏଥର ମୁଁ ଆସେ, ସେ ଜାଣିଛନ୍ତି, ହେଲେ ସିଏ କେବେ ଭିତରକୁ ଆସିନାହାନ୍ତି, ମତେ ଛାଡ଼ି ଦେଇକି ପଳାନ୍ତି। ତ ଯେହେତୁ ସିଏ ଏଥରକ ଗଲେ, ତୁମ ମାନଙ୍କ ସହିତ କଥା ହେଲେ, ସମସ୍ତଙ୍କ ସହିତ ଟିକେ ମିଶିଲେ, ତ ତାକୁ ବି ଭଲ ଲାଗିଲା।
ଭଲ ଲାଗିଲା।
ବହୁତ ଭଲ।
ହଉ, ଭାଇଙ୍କୁ କେମିତି କଣ ଲାଗିଛି ତ ରୀତା ଦିଦି ଆମର କହିଦେଲେ। ଆଉ ତମେ ତ ରହିଲେନି, ଗୋଟେ ଦିନ ରହିଥିଲେ ଭଲ ଲାଗିଥାନ୍ତା। ଭାଇଙ୍କୁ ଟିକେ ବୁଝେଇଲୁ, ହେଲାନି, ଭାଇ ବି ପଳେଇ ଆସିଥିଲେ ଆଉ
ସେଥିପାଇଁ ପଳେଇ ଆସିଲି, ନହେଲେ ଯେତିକି ବି ଦିନ
ତଥାପି ସେ ସେତିକି ପୁରା ମଜା ମସ୍ତି ପୁରା ଘୋଘାରେ ଚାଲିଛି ନା।
ଗୋଟେ ଦିନ ଯୋଉଥିପାଇଁ ମୁଁ ଟିକେ ପଳେଇ ଟିକେ କାମ ଥିଲା, ସେଥିପାଇଁ ଟିକେ ପଳେଇ ଆସିଲି। ହେଲେ ବହୁତ ହି ଭଲ ଥିଲା।
ଭଲ ଲାଗିଲା ତ?
ଏମିତି ଦିନଟା କୁଆଡେ ପଳେଇଲା ମାନେ ମାନେ ଏଇଟା ମୋର ଅଷ୍ଟପ୍ରହରୀର ମାନେ ଆମର ଯୋଉ ମାହୋଲ, ସେଟା ତ ଭିଡିଓ ପଡିଲେ ଆପଣମାନେ ଦେଖିବେ ଆମେ ଯାହା ହଉଥିଲୁ।
ଜଣା ପଡିଲାନି।
ସେ ଗୋଟେ ନିଆରା ମଜା ଥିଲା, ବହୁତ ଭଲ ଲାଗୁଥିଲା।
ଆଉ ଏମିତି ନାଚିଛନ୍ତି, ଏମିତି ଡେଇଁଛନ୍ତି, ତାଙ୍କ ଗୋଡରେ କେତେ ବଡ ଫୁଟୁକା। ମାନେ ଭାବ, ଗୋଟେ ନଗରରେ ଜଣେ ଗୋଟେ ଝିଅ ପିଲା ନାଚିକି ପୁଅ ପିଲାଙ୍କର ଫୁଟୁକା ହେଇନଥିବ, ଆଙ୍କର ଫୁଟୁକା।
ମତେ ଭାଇ କହିଲେ, କହିଲି କି ମୋ ଗୋଡରେ ଫୁଟୁକା ହେଇଛି। ମତେ କହିଲେ, ତୁ କଣ କରୁଥିଲୁ, ତୁ କଣ ବାହାଘର ଯାଇଥିଲୁ? ମୁଁ କହିଲି, ବାହାଘର ଠାରୁ ବି ଆହୁରି ଭୟଙ୍କର ଥିଲା ସେ ଡ୍ୟାନ୍ସ, ମାନେ ମୁଁ କହିବି ପାରିବିନି ସେ କଣ ହଉଥିଲା।
ପୁରା ମାନେ ଯେମିତି ସମସ୍ତେ ଭାଗ ଖାଇକି ନାଚୁଛନ୍ତି, କିନ୍ତୁ ମସ୍ତ ଥିଲା ମାହୋଲ, ପୁରା ଅଲଗା ଟାଇପର ନା।
ଆମେ ଏମିତି ମାନେ ମାନେ ତାର କଣ କହିବି ହବନି।
ଝୁମୁଥିଲୁ।
ଏଟା ଦେଖିଲା ପରେ ଆପଣ ଜାଣିବେ ଯେ ମୁଁ କେମିତି ପ୍ରକାରର ହଉଥିଲୁ ସେଟା ଭିଡିଓ।
ପୁରା ମାହୋଲ ପୁରା ଅଲଗା ଟାଇପର, ସେମିତିଆ ବହୁତ କମ ରେୟାର ନା ଆଉ।
ଏମିତିଆ ମୁମେଣ୍ଟ କେବେ ଜୀବନରେ ଆସିବନି। ଆଉ ଝିଅ ମାନେ ଆଜି ଅଛନ୍ତି, କାଲି ନଥିବେ।
ମିସ୍ ହେଇଗଲା ମାନେ ସରିଲା ଆଉ।
ନାନୀ ଜଣେ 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 କରିକି ସମସ୍ତେ ବାହା ହେଇଯିବେ। ହେଲେ ଏଇ ଯୋଉ ମୁମେଣ୍ଟ ଗୋଟେ ଗୋଟେ ଥିବ,
ଏଇଟା ଗୋଟେ ମେମୋରେବଲ ଡେ। ଆଉ ଭଲ ଲାଗିଲା ତ?
ପୁରା।
Okay, thank you, thank you. ଆମ ଘରକୁ ଯାଇକି ଏତେ ପ୍ରଶଂସା କଲ।
ମୁଁ ତମକୁ thank you କରିବା କଥା ଯେ ମୁଁ ଯାଇକି ସେଠି କେବେ ଫିଲ୍ କରିନାହିଁ ଯେ ମୁଁ ଗୋଟେ ଅଜଣା ଜାଗାରେ ଆସି ଅଛି କି ଦିଦିଙ୍କର ମୁଁ ମାନେ ଗୋଟେ ଷ୍ଟୁଡେଣ୍ଟ। ମୁଁ କେବେ ଏମିତି ଫିଲ୍ କରିନି କି ସେ ମତେ କେବେ ସେମିତି ଜିନିଷ ଫିଲ୍ କରିବାକୁ ଦେଇନାହାନ୍ତି। ମାନେ ଆମ ଭିତରେ ବଣ୍ଡିଙ୍ଗ ଏଇଆ।
ଆମେ ଆମର କଣ ଅଛି, ଆମ ବାପା ମା ଭାଇ ଭଉଣୀ ମାମୁଁ ମାଇଁ ସମସ୍ତେ ତ
ମାନେ ସିଏ ଯେମିତି, ଦିଦି ଯେମିତି, ତାଙ୍କ family ସମସ୍ତେ ସେମିତି। ମାନେ ମୁଁ ଆସିଲା ପରେ ସମସ୍ତେ ଚର୍ଚ୍ଚା, ମାନେ ସମସ୍ତେ ଖୋଜିଲେ ବି ମାସେ ହେଲା ପରେ, କାହିଁକି ନା ମୁଁ କାହାକୁ ଦେଖା ଯାଉନଥିଲି, ମାନେ ତରତରରେ ଏତେ ଲୋକ
ହଁ, ତାପରେ ଯୋଉ ଯେମିତିଆ ଚେହେରାରେ ଆସିଥିଲ ତ ମୁହଁ ଦେଖେଇ ପାରିଥାନ୍ତ।
ସମସ୍ତେ ପଚାରିଲେ- ମାଉସୀ ପଚାରିଲେ କି ଜଇଁପୁଅ ପଳେଇଲେ କି ଭଲ ମନ୍ଦ, ମାନେ ସେମିତି ଆମକୁ କେବେ ପର ଭଳିଆ ବିହେଭ କରାହେଇନି କି କେବେ କରା ବି ହବନି, କାହିଁକି ନା ସେମାନେ ସମସ୍ତେ ରୂପାଲ ଦିଦି ଯେମିତି ଭିଡିଓରେ ବାସ୍ ଭଲ ପାଇବା ନୁହେଁ, ମାନେ ରିଅଲରେ ବି ରୂପାଲ ଦିଦି ଯେମିତି ଭଲ ପାଆନ୍ତି, ତାଙ୍କ ଘର ଲୋକ ସମସ୍ତେ ଆମକୁ ସେମିତି ଭଲ ପାଆନ୍ତି।
Okay, thank you.
ନେଇକି ପୁରେଇ ଦେବୁ ନା କଣ?
କ'ଣ ହଉଛି?
ସକାଳ ସକାଳ ଖାଇବା ଟାଇମ୍ ଏବେ 12ଟା, 11:30, 11:30ରେ ହେବ ସକାଳ ଜଳଖିଆ।
ଉଠିଲ 11ଟାରେ, ଆଉ କ'ଣ କରିବ ତମେ?
ଏଇ ଦିନେ 2 ଦିନ ଯାହା ଶୋଇବ ମଣିଷ, ତାପରେ ତ ପୁଣି ଦୌଡ଼ିବ କାମରେ। ଆଉ ଆସିଯାଇଛି ସକାଳୁ ସକାଳୁ ଟିଫିନ୍, ବରା, ଚପ୍ ଆଉ କ'ଣ ସେଟା?
ବିସ୍କିଟ୍।
ତରକାରୀ ଆସିଛି, ରୁଟି ଆସିଛି। ରୁଟି ମୁଁ ଖାଇବି, ରୁଟିରେ ତରକାରୀ। ଆଉ ଚାହାଟା ଆସିଲେ ବିସ୍କୁଟଟା ଖିଆ ହେବ। ଆଉ ବରା ଚପ୍ ଆଉ
କାହ୍ନା, ଆସ ଖାଇବୁ।
ଯାଉଛି।
ଜଲ୍ଦି ଆ। ତମେ ଏବେ ଉଠିଲ କେମିତି?
ରୁହ ରୁହ ରୁହ।
ତଳୁ।
ଆସୁ।
କାଇଁ ଛାନିଆ ହଉଛି? ଆଇଲେ ଏଇପଟକୁ ଆସ, ଏଇ ଆଗ ପଟକୁ ଆସ, ତମେ ସେ ପଛ ପଟକୁ ଧର। ଆଗ ପଟକୁ ନା ଆସ, ସେପଟକୁ।
ଏମିତି ଧର ସେପଟୁ। ହେଲା ବୁଝିଲ?
କାହ୍ନା ଭାଇ, କ'ଣ ଏଟା?
ଏଇଟା ଫ୍ରିଜ୍।
ନୂଆ ଆସିଲା।
ଫ୍ରିଜ୍ ଆସିଗଲା, ଆସିକି ଅନବକ୍ସିଂ ବି ସରିଗଲା। ୱାଓ, ବଢ଼ିଆ ହେଇଛି, ପୁରା ହ୍ୱାଇଟ୍ କଲର୍। କ୍ୟାଣ୍ଟିନକୁ ଯିବ, ଏଥିରେ କ୍ଷୀର, ଆଇସ୍କ୍ରିମ୍, ଆଉ କ'ଣ ରହିବ? ପାରୁଟି। ଥଣ୍ଡା, ପାରୁଟି, ଯାହା ରହିବା କଥା ରହିବ ଆଉ।
ଯୋଉ ତରକାରୀ ପଡ଼ିବ ତଡ଼କା ବାସି କହିବ ନାହିଁ, ସବୁ ଲୋକ ଶୁଣିଦେବେ, ବାସି ରଖିକି।
ମସ୍ତ ହେଇଛି ଫ୍ରିଜଟା, ଦେଖନ୍ତୁ। ତାର ଏଇଠି ଅଛି ବ୍ୟାଟେରୀଟା, ଆଉ ଏଠି ଆଇସ୍କ୍ରିମ୍ ଟ୍ରେଟା ଅଛି। ହାୟର କମ୍ପାନୀର ଆଣିଲୁ ଆଉ ମସ୍ତ ଲାଗୁଛି। ଏଇଠି ଅଛି ତାର କ'ଣ ରେଗୁଲେଟର ବୋଧେ।
ସେ ଫ୍ରିଜରେ ପୁରେଇକି ଦେଇ ଦେଇତା ଡୋର, ସେ ତା ମା ତାର ଖୋଜିବ।
ଭଲ ଲାଗୁନି? ଭଲ ଲାଗୁଛି ନା ଭଲ ଲାଗୁନି? ବଢ଼ିଆ ଦେଖାଯାଉଛି ନା? କିନ୍ତୁ ହେଟୁ ସେଠିକି ଗଲା ପରେ ଇଏ ଆଉ ବଦନ ଚେଞ୍ଜ ହେଇଯିବ ନା। ମସ୍ତ ଅଛି।
କଲର ହେଇଯିବ ଆଉ ନା, କଲର ହେଇଯିବ ଆଉ।
ତ ଏଇଟା ଯିବ ଫ୍ରିଜଟା। ଦେଖନ୍ତୁ କେତେ ବଡ଼ ଫ୍ରିଜଟା, ମୋ ଭଳିଆ ତିନିଟା ଲୋକ ବସିଯିବେ। ଯା, ତମ ସାଙ୍ଗମାନେ ଆସିଥିଲେ ନା କ'ଣ ବା? ଆଉ ତମେ ତ କାହିଁ ଯାଇନା ସାଙ୍ଗମାନଙ୍କ ପାଖକୁ? ସିଏ ଖୋଜି ଖୋଜିଆ ତମ ପାଖକୁ ଆସିକି ପହଞ୍ଚିଲେ।
ଦରକାର ଅଛି ମୋର, ମୋ କଥା ସମସ୍ତଙ୍କର କାମ ମୋ ସମସ୍ତେ ଯିଏ ଆସିବେ ଜେନାପୁର, ମୋ କଥା ସମସ୍ତେ କାମ।
ଭୁଗୋଳ ଟିକେ ଦେଖନି, ପଛଆଡେ କଣ କରୁଛି।
କିଏ ସେ? କଣ କଲା?
ଏଇ ଦେଖୁନ କେମିତି ବଇଛି।
କଣ ହେଲା ଭୂଗୋଳ?
ଥଣ୍ଡା ପିଇଦେଲ, ତାକୁ ଦେଲ ନାହିଁ, ସେ ଭୁକି ଭୁକିଆ ରହିଲା।
କଣଟା କି?
ଥଣ୍ଡା ପିଇଲ?
ତମେ ତିନି ଜଣ ଯୋଉ ଥଣ୍ଡା ପିଇଦେଲ।
ଓଇ ଭୂଗୋଳ।
ଜେଜେଙ୍କର ସାଙ୍ଗମାନଙ୍କୁ ଦେଖି ଜେଜେ ପୁରା ହେଇକି।
ଆରେ ଅନ୍ତ କଣ କେତେ କଥା କହିଦେଲେ।
କିଏ କିଏ ଆସିଥିଲେ ତମ ସାଙ୍ଗ? ସେ ଦି ଜଣ ଯାକ ନା ଜଣେ?
ସେ ଦି ଜଣ ସାଙ୍ଗ।
ଖରାବେଳ ଖାଇବା ଏକାଥରେ ସକାଳ ଖାଇବାରୁ ଡେଇଁଲେ ଖରାବେଳ ଖାଇବା, ଆଉ କିଛି ନାହିଁ ନା। ଦଳାଦଳି, ପଖାଳ, ପଖାଳ ସାଙ୍ଗକୁ ଏଟା କ'ଣ?
ଆମ୍ବସରା।
ଆମ୍ବସରା ଚକଟା, ଏଟା ସନ୍ତୁଳା, ଇଏ ଆଳୁ ଭଜା, ପାମ୍ପଡ଼, ଇଏ ଆମ୍ବୁଲ ଖଟା। ଦଳାଦଳି ଟିକେ ରେଡ଼ି କରିଦେବା, ତାପରେ ଖାଇବା। ଗୁପଚୁପ, ଗୁପଚୁପ ଆଜି ଆଣିବୁ, 4ଟା ବେଳକୁ ଗୁପଚୁପ ଖାଇବା।
ଆଇସ୍କ୍ରିମଟା ଆଗେ ଖା।
ଆଇସ୍କ୍ରିମ୍।
ପଳେଇନି, ତୁ କଣ କହୁଛୁ ଗୁପଚୁପ ଆଣି ଖାଇବୁ?
ତୁ ଗଲା ପରେ ଆମେ ଖାଇବୁ ଆଣି।
ନା ନା।
କଣ ପାଇଁ?
ଆଣିବୁନୁ କାନ ଭାଇ।
ସାଙ୍ଗ ଆଜି ଘରକୁ ପଳେଇବେ ଆମକୁ ଭାଙ୍ଗ ଦେଇ ଦେଇ।
ଭାଙ୍ଗ ଦେଖି।
ସତରେ ଯିବୁ ନା କଣ ଆଜି? କାଲି ଗଲେ ହବନି? କଣ ପାଇଁ? ଦେଖିବା ତୁ କେମିତି ଯିବୁ ଆଜି।
ଲିଫ୍ଟ ମାଗିକି ପଳେଇବି, ଲିଫ୍ଟ।
ମହୋତ୍ସବ ନୁହେଁ ଲୋ ମା, ସରସ୍ୱତୀ ପୂଜା ଭସାଣି। ଇଏ ଗଲେ ଠାକୁର ଯିବେ ପାଣିକି।
ଠାକୁର ଯିବେ ନା ଡିଜେ ବଜେଇକି ନାଚି ନାଚି ନେଇକି ଯିବ।
ଇଏ ଗଲେ ଠାକୁର ଯିବେ।
ମୋ ଝିଅ ପୁରା ହାୟାର ହେଇସାରିଲାଣି।
ଆଜି ଅଙ୍ଗନବାଡି ଛୁଆଙ୍କୁ ନେଇକି ଯାଇଥିଲି ହଉଛି ଠାକୁର ବୁଡିବା ପାଇଁ।
ଖାଇଦବା ଟିକେ।
ତା ଭିତରେ ତିନିଟା ଛୁଆ କାନ୍ଦିଲେ, ଠାକୁରଙ୍କୁ କାହିଁକି ପାଣିରେ ପକେଇଦେଲ ବୋଲି। ମୁଁ କହିଲି ଚାଲ ଆମେ ଖାଇକି ଆସେ, ଖାଇକି ଆସିଲା ପରେ ଠାକୁରଙ୍କୁ ପୁଣି ନେଇକି ଯିବା।
ପଖାଳ ଆସିକି 4-5 ଦିନ ହବ ଖିଆ ହେଇନି ନା, ଆଜି ଖାଇଲେ ଟିକେ ଶାନ୍ତି ଲାଗିବ ଖାଇବାଟା।
କ୍ଲାଏଣ୍ଟ ଆସିଥିଲେ, କାମ ସବୁ ସରିଗଲାଣି। ତ ଜଣେ କ୍ଲାଏଣ୍ଟଙ୍କର ହେୟାର କଟ୍ ହେଲା, ହେୟାର ୱାଶ୍ ହେଲା, ଥ୍ରେଡ଼ିଂ ହେଲା, ଜଣଙ୍କର deep tan, clean up. Finally କାମ ସବୁ କମ୍ପ୍ଲିଟ୍ ହେଇଗଲାଣି। ଟାଇମ୍ ଆସିକି 2ଟା ହେଇଗଲାଣି। ତ ଆପଣମାନେ ତ ଦେଖିଲେ ଭିଡ଼ିଓରେ, ସମସ୍ତେ ଖାଇ ପିଇ ସାରିଲେଣି ଘରେ। ତ ମୋ ପାଇଁ ପୂଜା ଟିଫିନ୍ ଆଜି ଆଣିକିନା ଦେଇ ଦେଇକି ଯାଇଛି। ତ ଆମେ ଯାଉଛୁ, ରୀତାଙ୍କର ମୋର ଖାଇଦେବୁ, ଯେହେତୁ ବହୁତ ଜୋରସେ ଆମକୁ ଭୋକ ହେଲାଣି। ଆଉ ଏବେ ଟିକେ ଖରା ଦିନ ହେଇଗଲାଣି, ଖରା ବି ବହୁତ ଜୋରସେ ହେଉଛି। ତ ଆଜି ମୋ ପାଇଁ ପଖାଳ ଆସିଯାଇଛି।
ତ ଚାଲନ୍ତୁ ଦେଖିବା ଆଜି ପଖାଳ ସାଙ୍ଗକୁ କ'ଣ ମମି ପଠେଇ ଦେଇଛନ୍ତି ଆଇଟମ୍, ଆଉ ଖାଇବା, ଏନ୍ଜୟ କରିବା। ଆଉ ଚାଲନ୍ତୁ ଆଉ।
ଦିଦି, କ'ଣ ହଉଛି?
ଆଜି ଗୋଟେ ବାଗିଆ ଦଳାଟେ ହଉଛି।
ଖିଆ ଟିକେ। ବାପ, କ'ଣ କ'ଣ ପଡ଼ିଛି?
ଟମାଟୋ, ଆଳୁ, ବାଇଗଣ ଆଉ ଲଙ୍କା, ରସୁଣ, ଗୋଟେ ବଢିଆ ଦଳାଟେ।
ଏ ତ ଖରା ଦିନେ ତ ପୁରା ଉଠିଗଲା। ଆଉ ଏଥରକ ଖାଲି ଏଇଆକୁ ନେଇକି ଆସିବା ପଖାଳ ଅଛି। ଦି ଜଣଙ୍କର ପଖାଳ, ଦିଦିଙ୍କର ପଖାଳ। ଏଠି ଆମର ଟିକେ ଦଳାଦଳି। ଏଠି କ'ଣ?
ଭଜା।
ଆଳୁ ଆଉ
ଆଳୁ ଆଉ ଟମାଟୋ ଆଉ ଗ୍ରୀନ୍ ମଟର ଭଜା, ଆମ୍ବୁଲ ଖଟା, କୋବି ଆଳୁ କଷା।
କଷା। ଏଠି ମୋର ପଖାଳ, ଦିଦିଙ୍କର ଯେତିକି ଯିଏ ଖାଇପାରିବ। ଚାଲ, ଦଳା ଟେଷ୍ଟ କର, କେମିତି ଲାଗୁଛି।
ବହୁତ ଦିନ ପରେ ଟିକେ ପଖାଳ ଖିଆ।
ହଁ, ଆଉ ତ ଆଉ ଗରମ ଆଣିଲେ ବି ଏଥର ପଖାଳ କରି ଖାଇବା, କାହିଁକିନା ଇଏ ଯୋଉ ଦିନ ଗରମ ତ ଶାନ୍ତି ଲାଗିବନି। ତାପରେ ତରକାରୀ ପତ୍ର ବି ଆଉ ବାଗ ଲାଗିବନି। ଯାହା ଟିକେ ଭଜା ଭଜି, ଦଳାଦଳି, ଖଟା ମଟା ଏଇସବୁ। ତମେ ଆଇଁଷ ଖାଇଥିଲେ ଛାଡ଼, ଶୁଖୁଆ ଫୁକୁଆ ଗୋଟେ ପାଗ ହେଇଥାନ୍ତା ପାଣି ଆଉ। ଆହା ହା, ଚାଲ ଖାଇଦେବା ଆଉ।
ଦି ଜଣ ଯାକ ଯାଉଛନ୍ତି ଆଜି, ମଧୁଛନ୍ଦା ଯାଉଛନ୍ତି ଘରକୁ।
ଆଜି ପଳେଇବେ ଫାଇନାଲି ଘରକୁ।
ଘରକୁ। ମୁହଁ ଶୁଖାଉଛି କିଲୋ?
2-3 ଦିନ ଆସିଥିଲେ, ପଳେଇଲା। ଟାଇମ୍ କୁଆଡ଼େ ଜଣା ପଡ଼ିଲାନି। ଯେହେତୁ ପ୍ଲାନ୍ ଛୁଟି ଟାଇମ୍ ଶୀଘ୍ର ଶୀଘ୍ର ପଳେଇଲା।
ଆଉ ସିଏ ଆମେ ଏପଟକୁ ମତେ ଡାକିଲା, ଗଲା ମାର୍କେଟ ଜାମ୍ ଅଛି, ଯେହେତୁ ଇଭିନିଂ ଟାଇମ୍ ହେଇଗଲାଣି। ରୀତା ତାର ସେଇଠି ଠିଆ ହେଇଛି, ଠିଆ ହେଇକି ଦେଖା କରୁଛନ୍ତି। ଆଉ ଏଇ ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ ରୀତା ଏଠିକି। ହଁ, ଫୋକାଡ଼ି ସାରିଲାଣି, ସେ ନେଇ ସାରିଲାଣି। ହଉ, ଦେଖିକି ଯିବୁ। ଆସିବୁ ମୋ ପାଖକୁ ନା ଡାଇରେକ୍ଟ ଘରୁ? ହଉ, ବାଏ ବାଏ, ଟାଟା ଟାଟା।
ତୁ ମତେ କଣ ପାଇଁ ଚିଡଉଛୁ? ମୁଁ ନହେଲେ ତାକୁ ତତେ ମାରିବି। କହିଲା କି ଦେଖିବା କେମିତି ମାରିବୁ, ଓଲଟା କରିଦେବି।
ଓଲଟେଇ ଦେବି।
ଓଲଟେଇ ଦେବି, ଯୋଉ ମୁଣ୍ଡଟାକୁ ତଳୁ କରିଦେବି, ଗୋଡ ଦିଟାକୁ ଉପରକୁ କରିଦେବି।
କିଏ କହିଲା?
ଜେମା।
ଜେମା ନୁହଁ, କେନ୍ଦି।
କେନ୍ଦି ନୁହେଁ, ଜେମା।
କେମିତି କହୁଛି କହୁଛି।
ଜେମା ନୁହେଁ।
ଝିଅ ତମଠାରୁ ବହୁତ ସୁନ୍ଦର କହିଲା।
ଆଇସ୍କ୍ରିମ୍ ଆକାଶ ଭାଇ ଆଣିକି ଆସିଥିଲେ ଆଉ କିଟକାଟ ଚକୋଲେଟ୍ ଆଣିଥିଲେ, କିନ୍ତୁ ଆକାଶ ଭାଇ ଆଜି ଆମ ଗହଣରେ ନାହାନ୍ତି, ଆମେ ଭିଡ଼ିଓ ବନେଇ ପାରୁନୁ। ସିଏ ପଳେଇଛନ୍ତି ଆଜି ତାଙ୍କ ଘରକୁ। ଆଉ ମଧୁ ବି ପଳେଇଛି, ଆପଣମାନେ ଭିଡ଼ିଓରେ ଦେଖିଲେ। ଆମ ଘର ଆଜି ପୁରା ଖାଁ ଖାଁ ଲାଗୁଛି, ପୁରା ଆମ ମନ ଭାରି ଦୁଃଖ ହେଇଛି। ଗେଲୁ, ଆଜି ଆମ ଘରେ କେତେ ଲୋକ ଥିଲେ କହନି, ଆଜି ପୁରା ଫାଙ୍କା ଲାଗୁଛି ନା? ଆଉ ଆକାଶ ଭାଇ ଯୋଉ ଆଇସ୍କ୍ରିମ୍ ଆଣିଥିଲେ, ଛୁଆମାନଙ୍କର ପାଠ ପଢା ସରିଲା।
ମୋ ମୁଣ୍ଡଟା ପୁରା ବିନ୍ଧିକି, ମୋ ମୁଣ୍ଡଟା ପୁରା ବିନ୍ଧିକି କଣ ହେଇଯାଉଛି।
ତା ମୁଣ୍ଡ ବିନ୍ଧୁଛି, ତାକୁ ଟୋଟାଲ ଆଇସ୍କ୍ରିମ ଦବନି।
ଛୁଆମାନଙ୍କର
କଣ କହିଲ?
ଛୁଆମାନଙ୍କର ପାଠ ପଢା ସରିଲା, ଛୁଆମାନେ ପଳେଇ ଆସିଲେ ଆମର କୁନି ଅଷ୍ଟପ୍ରହରୀ ପାଖକୁ। ଏବେ ଆମର ଏଠି ହବ। ତୁ କାହିଁ ଏଠି ମାଙ୍କଡାମି କରୁଛୁ କହନି? ଦେଖ।
ଏଡେ ବଡ ବଡ ଠୋଲି କଣ?
ତୁ ଏଟା କରୁଛୁ କଣ?
ଗୋଟିଏ ଆଇସ୍କ୍ରିମ ଟା ଏଡିକିଟିଏ, ଏଡେ ଏଡେ ଠୋଲିରେ କେତେ ଦବ?
ନେଇ ଯାଏ ଆର କେ ଏସ୍।
ମାନେ କାଳେ ଆଇସ୍କ୍ରିମ ମିସ୍ ହେଇଛି, ଗୋଟେ ନାଁ ଲେଖା ହଉଛି, ଫାଷ୍ଟ ଲେଟର ଲେଖା।
ଆର ରୁପାଲି, କେ ରେ କାହ୍ନା, ଏସ୍ ରେ ସୁମି।
ପି।
ଟେଷ୍ଟି ଲାଗିବ ଏଟା ପାଇଁ। ଯୋଉ ଇଏଟା, ଏଟା କଣ? ବଟରସ୍କଚ।
ୟେସ୍।
ପାଣି ହେ।
ଆରେ, ତତେ ଦିଆ ହେଇନି କଣ? ଆମ ଆମ କଲୁଣି।
ଏଇଠି ଥୋଇ ଦିଅ, ଏଇଠି ଥୁଅ ଥୁଅ। କିଏ ମାମା ତ ଦେଖା ଥୁଅ ଗୁଲୁ, ଥୋ ଥୋ ଥୋ।
ପୁରା ମାଡି ବସିଛନ୍ତି ସେ ଯୋଉ ଆଇସ୍କ୍ରିମ।
ଆଉ ଗୋଟେ ଆଇସ୍କ୍ରିମ ଟା ଦିଆହଉଛି, ଆଉ ଗୋଟେ କହୁଛି ଝାଡା ବାଗିଆ ହେଇଛି।
ଏଇ ଏଇ।
ଲାଟିନ୍ ନେଇକି ବସେଇ ଦିଅ।
ଏମିତି ତମ ଆଡେ ଏମିତି ଝାଡା ହୁଏ? ବଟରସ୍କଚ ଝାଡା। ଦି ଚାମଚ ସମସ୍ତ, ଏଟା ପୁରା ପାଣି।
ତାପରେ ବଳିଲେ ଆଉ ଗୋଟେ ଗୋଟେ ଚାମଚ ଦିଆହବ ନା ଆଉ।
ହଇ, ମୁଁ ହେତେବେଳେ ଦେଖେଇଛି ନା।
ଦଉଛି, ତୋର ଭଲ ଭାଗଟା ଯିବ ବୋଧେ ଆଉ।
ହଁ, ଭଲ ଭାଗ ହେଇକି ପାଣିଆ ଗୁରା ଦଉଛନ୍ତି।
ସେଇ ପାଣିଆ ସବୁ।
ଏଇ ଦେବେ, ଏଇ ଦେବେ।
ଯାହା ଭାଗକୁ ଯିବ, ଏଇ ଖା ତ, ଯାହା ଭାଗକୁ ଯିବ। ସେମିତି କହିଲେ ହବନି, ଛୋଟ ପିଲା ବି ଅଛନ୍ତି।
ଦି ଚାମଚ ଦିଆହେଲା ପରେ ଦିଆହବ।
କଣ ଏତିକି ଦି?
ଛୁଆ ମାନଙ୍କୁ ଦିଆହବ। ଏଥିରେ ହଉଛି ରୁହ।
କଣ ମତେ?
ମତେ କଣ
ଦଉଛି ତ।
ତମେ ଥୁଅ ଠୋଲିଟା।
ତମେ ଥଉନା।
ପରେ ଡବଲ ନେଲା ବୋଧେ।
ଦିଥର ନେଇଥିଲି, ତାପରେ ଥରେ। ମୋ ଉପରେ ସମସ୍ତଙ୍କର ଅବିଶ୍ୱାସ।
ଅବିଶ୍ୱାସ।
ଆଉ ଏଥିରେ ଯେତିକି ବହ କିଛି ଯାଉଛି, ମୁଁ ଖାଇଦେବି ଆଉ ଖାଇଦଉଛି।
କଣ ପାଇଁ, କଣ ପାଇଁ କିରେ କିରେ?
ସବୁ ଥରକ ଯୋଉ ମୋ ଲସ୍ ରେ ପଡେ।
ଆମ ଆଡେ ଟିକେ ଦିଆଯାଉ।
ଆରେ, ସେଟା କଣ ଏତିକି ଦେଖାଯାଉଛି?
ଏଟାରେ ଦେଇନାହିଁ କି ବେ?
ସେଇଆ ବୋଧେ, ଆଉ ଯେତିକି ଡବା ରହିଲା।
ଦେ ଦେ।
ଆରେ, 10ଟା ହେଇଯାଇଛି, ଆମେ ତ 9 ଜଣ ନା।
ଚନ୍ଦନ।
ଆମେ ସବୁ
ବେଡସିଟ୍ରେ ଯେମିତି ନ ପଡେ।
ଗୋଟେ ଜେଜେଙ୍କୁ ଦେଇଦିଅ।
ଜେଜେ ଆଇସ୍କ୍ରିମ ରାତିରେ ଖାଇବେନି।
ରହ, ଫଟୋ ଉଠା। ଖାଇବା ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ।
ହସୁଛି ଗୁଲୁଗୁଲା, ଖା।
ଆଇସ୍କ୍ରିମ ଖିଆ ପିଆ ସରିଗଲା, ଏବେ ଟିକେ ଚକୋଲେଟ୍। ମଧୁ, ଦେଖୁଥା ତମ ଆବସେନ୍ସରେ ଆମେ କେମିତି ଚକୋଲେଟ୍ ଖାଉଛୁ।
ପ୍ରେଜେଣ୍ଟରେ ତମେ ଖାଇବାର ଶକ୍ତି ନାହିଁ, ସେଥିପାଇଁ ଆବସେଣ୍ଟରେ ଖାଉଛ।
ଦେଖ।
ପରିଷ୍କାର କରିଦେଲ ନା?
ବାକି ସାଙ୍ଗେ ସାଙ୍ଗେ ଏଇଟାରେ ଖିଆ ହେଇଥିଲା ବୋଲି ଜଣା।
ଚାନ୍ଦିନୀ। ଚାନ୍ଦିନୀ ଡାକିନି। ଚାନ୍ଦିନୀ ନେ।